ହରିଓମ ଭାଇ ଭଉଣୀମାନେ, ନରେନରୁ ବିବେକାନନ୍ଦ ପ୍ରବନ୍ଧଟିର ଏହି ଭାଗରେ ଆମ୍ଭେମାନେ ଏକ ନୂତନ ଜ୍ଞାନ ପ୍ରାପ୍ତ କରିବା। ସ୍ୱାମୀ ବିବେକାନନ୍ଦଙ୍କ ବ୍ୟକ୍ତିତ୍ୱ ଭିତରେ ଯେଉଁ ଦୁଇଟି ପ୍ରମୁଖ ଦିଗ ପ୍ରତୀୟମାନ, ତାହା ହେଲା ମାନବିକ, ଅନ୍ୟଟି ଆଧ୍ୟାତ୍ମିକ। ଏ ଦୁଇଟି ପ୍ରମୁଖ ଦିଗରେ ଯିଏ ବି ଯାତ୍ରୀ ସାଜିବ, ସେ ଏଇ ପ୍ରପଞ୍ଚ ସଂସାରରେ ସଭିଙ୍କୁ ସାଙ୍ଗରେ ଧରି କିପରି ବଞ୍ଚିବାକୁ ହୁଏ ଏବଂ ସମସ୍ୟା ଓ ପ୍ରତିକୂଳ ଅବସ୍ଥାରେ ନିଜକୁ କିପରି ସଂଘର୍ଷ କରିବାକୁ ହୁଏ, ତାହା ଶିଖିପାରିବା। ତତ୍ସହ ବର୍ତ୍ତମାନ ଗଳାକଟା ପ୍ରତିଯୋଗିତାତ୍ମକ ବଜାର ଭିତ୍ତିକ ସମାଜରେ ସମସ୍ତ ସାଂସାରିକର ଓ ପ୍ରଲୋଭନ ସତ୍ତ୍ୱେ ନିଜକୁ ମଣିଷଟିଏ ଭଳି ଗଢ଼ି ତୋଳି ନିର୍ଭୀକତା ସହ ଆଗକୁ ଆଗ କିପରି ମାଡ଼ି ଚାଲିବାକୁ ହୁଏ, ତାହା ଏହି ପ୍ରବନ୍ଧର ମହାନ ଚରିତ୍ର ବିବେକାନନ୍ଦଙ୍କ ଆଦର୍ଶ ଜୀବନ ଓ ବାଣୀରୁ ଜଣେ ବଳ ଓ ସାହସ ସଂଗ୍ରହ କରିପାରିବା। ବୁଝିପାରିଲ ତ? ପୂର୍ବ ଭାଗରେ ପଢ଼ିଥିଲେ, ନିଃସହାୟ ସରଳ ଲୋକଙ୍କ ପାଇଁ କିଛି କରିନପାରିବାରୁ ଅକ୍ଷମତାରେ ଭାଙ୍ଗି ପଡ଼ି ବିବେକାନନ୍ଦ ଜଙ୍ଗଲ ଭିତରକୁ ପଶି ଚାଲିଲେ ବାଘର ଆହାର ହେବା ପାଇଁ। କିନ୍ତୁ ବାଘ ତାଙ୍କୁ ଦେଖିସାରି ତା ବାଟରେ ଚାଲିଗଲା। ବର୍ତ୍ତମାନ ଦେଖିବା, ମଣିଷଙ୍କ ପ୍ରତି ଉଦାର ସହନଶୀଳ ଦୃଷ୍ଟିକୋଣ ପ୍ରକାଶରେ ବିବେକାନନ୍ଦଙ୍କ ଏହି ପରିଭ୍ରମଣାଗତ ଅଭିଜ୍ଞତା ତାଙ୍କୁ ପରବର୍ତ୍ତୀ ଜୀବନ ଗଠନରେ ବେଶ ସହାୟକ ହୋଇଥିଲା। ଉଚ୍ଚ ଆଦର୍ଶ ଓ ଶୁଦ୍ଧପୁତ ଜୀବନରୁ ସ୍ଖଳନକୁ ନରେନ ସହ୍ୟ କରିପାରୁନଥିଲେ। ଅର୍ଥାତ୍ ସେ ସର୍ବଦା ଉଚ୍ଚ ଆଦର୍ଶ ଓ ସରଳ ଜୀବନ, ପବିତ୍ର ଭାବନା ବ୍ୟକ୍ତିତ୍ୱର ବ୍ୟକ୍ତିକୁ ଆଦର ପସନ୍ଦ କରୁଥିଲେ। ଏଥିରୁ ଅର୍ଥାତ୍ ଉଚ୍ଚ ଆଦର୍ଶ ଶୁଦ୍ଧପୁତ ଜୀବନର ଯେଉଁ ବ୍ୟକ୍ତି ବାଦ ପଡ଼ିଯାଉଥିଲା ବା ସ୍ଖଳନ ଘଟାଉଥିଲା, ତାକୁ ସେ ସହ୍ୟ କରିପାରୁ ନଥିଲେ। କିନ୍ତୁ ଅସାଧାରଣ ଅଭିଜ୍ଞତା ପରିଭ୍ରମଣରୁ ଗ୍ରହଣ କରି ବା ଛୁଆଁ ଅଛୁଆଁ ପାଚେରୀର ସାଧାରଣ ମଣିଷକୁ ଦେଖିଲା ପରେ ସେ ନିଜ ଆଦର୍ଶଧାରୀ ଏବଂ ଅଶୁଦ୍ଧପୁତ ମଣିଷଙ୍କ ମାନଙ୍କୁ ବି ଦେଖାଇଲା ନିଜର ସମ୍ବେଦନଶୀଳ ଓ ଉଦାର। ଏହାର ଏକ ଦୃଷ୍ଟାନ୍ତ ଚାଲ ଦେଖିବା। ରାଜପୁତନାରେ କ୍ଷେତ୍ରୀ ମହାରାଜ ଅଜିତ ସିଂହଙ୍କ ଆତିଥ୍ୟ ଗ୍ରହଣ କରିଥିବା ସମୟରେ ଏକ ଘଟଣା। ରାଜପୁତନାରେ ବିବେକାନନ୍ଦ ଖେତରୀ ମହାରାଜଙ୍କର ଆତିଥ୍ୟ ଗ୍ରହଣ କରିଥାନ୍ତି। ତାଙ୍କୁ ସମ୍ବର୍ଦ୍ଧନା ଜଣାଇବାକୁ ଗୋଟିଏ ଉତ୍ସବର ଆୟୋଜନ ହୋଇଥାଏ। ବିବେକାନନ୍ଦ କ୍ଷେତ୍ରୀ ରାଜପ୍ରସାଦର ଏକ ଅତିଥିଶାଳାରେ ଥିବା ସମୟ ଏକଦା ଏକ ରାତିରେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବାକୁ ଗୋଟିଏ ଉତ୍ସବର ଆୟୋଜନ ହୋଇଥାଏ। ନିମନ୍ତ୍ରିତ ହୋଇଥିଲେ ଅନେକ ଅତିଥି। ଜଣେ ବାଇଜି ବା ନୃତ୍ୟ ଗୀତରେ ରଙ୍ଗଶାଳାକୁ ଯେଉଁମାନେ ଝଙ୍କୃତ କରାନ୍ତି, ସେ ସେଇ ଉତ୍ସବରେ ଆମନ୍ତ୍ରିତ ହୋଇଥାନ୍ତି। କିଏ? ବାଇଜି। ବାଇଜି କ'ଣ ବୁଝିପାରିଲ? ଯିଏ ନୃତ୍ୟ ଗୀତରେ ରଙ୍ଗଶାଳାକୁ ଝଙ୍କୃତ କରାନ୍ତି ବା ଅନ୍ୟର ମନକୁ ମୋହିତ କରାନ୍ତି, ସେଇ ବାଇଜି। ସେଇ ବାଇଜି କ୍ଷେତ୍ରୀ ରାଜପ୍ରସାଦ ମହାରାଜଙ୍କର ଦରବାରକୁ ନିମନ୍ତ୍ରିତ ହୋଇଥାନ୍ତି। ଏତାଦୃଶ ନିମନ୍ତ୍ରଣ ସନ୍ନ୍ୟାସୀକୁ ଭଲ ଲାଗିଲା ନାହିଁ। ଏଣୁ ବାଇଜି ଗୀତ ଗାଇବାକୁ ପ୍ରସ୍ତୁତ ହେଉଥିବା ସମୟ ସନ୍ନ୍ୟାସୀ ରାଗିଯାଇ ଉଠିଯିବାକୁ ବସିଲେ। ସନ୍ନ୍ୟାସୀଙ୍କର ମନୋଭାବ ବାଇଜୀଙ୍କୁ ଅଛପା ରହିଲା ନାହିଁ। କାରଣ ସେ ଭାବିଥିଲେ, ମୁଁ ଜଣେ ନୀଚ ଆଦର୍ଶଧାରୀ ଜଣେ ମହାନ ସନ୍ନ୍ୟାସୀଙ୍କ ସମ୍ମୁଖରେ ଭଜନ ଗାନ କରି ନିଜକୁ କୃତାର୍ଥ ମଣିବି। କିନ୍ତୁ ତାହା ହେଲା ନାହିଁ। ଏଣୁ ନିଜ ହୃଦୟର ବ୍ୟର୍ଥ ପ୍ରକାଶ କରି ମୀରା ଭଜନରୁ ଉଚ୍ଚ ସ୍ୱରରେ ଓ ସୁଲଳିତ କଣ୍ଠରେ ଗାନ କଲେ। ବୁଝିପାରିଲ କେଉଁ ଭଜନରୁ ସୁର ଧରିଲେ ବାଇଜି? ହଁ, ମୀରା ବାଇଙ୍କର। ଚାଲ ଶୁଣିବା କ'ଣ ସେଇ ମୀରାବାଇଙ୍କର ଭଜନଟି। ପ୍ରଭୁ ମେରା ଅବଗୁଣ ଚିତ ନ ଧରୋ, ସମଦର୍ଶୀ ହେ ନାମ ତୁମ୍ହାରା, ସମଦର୍ଶୀ ହେ ନାମ ତୁମ୍ହାରା, ଚାହ ତ ପାର କର ପ୍ରଭୁ, ମେରା ଅବଗୁଣ ଚିତ ନା ଧର। ଏହାର ଅର୍ଥ କ'ଣ? ହେ ଈଶ୍ୱର, ମୋର ମନ୍ଦ ଗୁଣ ଦେଖନି, ତୁମର ନାଁ ସେଥିପାଇଁ ସମଦର୍ଶୀ। ମନ୍ଦିରସ୍ଥ ମୂର୍ତ୍ତିରେ ରହିଛି ଖଣ୍ଡିଏ ଲୁହା, କଂସେଇ ହାତରେ ବି ରହିଛି ଲୁହାର ଛୁରୀ। ଉଭୟ କିନ୍ତୁ ପରଶମଣି ସ୍ପର୍ଶରେ ସୁନା ପାଲଟିଯାଏ। ତେଣୁ ହେ ଈଶ୍ୱର, ମୋର ମନ୍ଦ ଗୁଣ ପ୍ରତି ନଜର ଦିଅ ନାହିଁ। ବୁଝିପାରିଲ? ଏଇ ମଧୁର ଆବେଗପୂର୍ଣ୍ଣ କଣ୍ଠରେ ବାଇଜୀଙ୍କର ଏ ସଙ୍ଗୀତ ବିବେକାନନ୍ଦଙ୍କ ଉପରେ ଗଭୀର ରେଖାପାତ କରିଥିଲା। ଏଇ ଘଟଣାଟି ତାଙ୍କ ଭିତରେ ଏକ ବଡ଼ ପରିବର୍ତ୍ତନର ସୂତ୍ରପାତ କରିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଘଟଣାଟି କେଉଁ ପ୍ରକାର ପରିବର୍ତ୍ତନର ସୂତ୍ରପାତ କରାଇଥିଲା ନା, ଅତି ଉଚ୍ଚ ଆଦର୍ଶ ପ୍ରାୟତଃ ଅସଂଖ୍ୟ କୁସଂସ୍କାର ଛାପ ଦ୍ୱାରା ମଧ୍ୟ ଆଚ୍ଛାଦିତ। ତ ସେଭଳି ଛାପରୁ ମୁକ୍ତି ମିଳିବା ଭାରି କଷ୍ଟ। ଯେଉଁ କୁସଂସ୍କାର ଛାପ ହେଲା ଜଣେ ଅଶୁଦ୍ଧଚିତ୍ତ ବାଇଜୀ ଓ ପୁରୁଷ ନାରୀ ଭେଦଭାବର ଭାବନା ସନ୍ନ୍ୟାସୀଙ୍କ ମନରେ ବସା ବାନ୍ଧିଥିଲା। ଏହି ବାଇଜୀଙ୍କ ସଙ୍ଗୀତ ସ୍ୱାମୀଜୀଙ୍କ ମନରେ ଆସ୍ଥା ଭରିଦେଲା ଯେ ଏକଇ ବ୍ରହ୍ମ ସବୁରି ଭିତରେ ଲୀଳା କରୁଛନ୍ତି। ମନକୁ ସ୍ୱାଧୀନ ଓ ମୁକ୍ତ କରିବାକୁ ହେଲେ ନିଆଁର ଆଉଟେଇବାକୁ ପଡ଼େ, କେତେବେଳେ ତାକୁ ଖୁବ୍ ପ୍ରହାର କରିବାକୁ ପଡ଼େ। ଯେମିତି ଏକ ତୀକ୍ଷ୍ଣ ଛୁରୀରେ ରୂପାନ୍ତରିତ ହେବା ପୂର୍ବରୁ ଲୁହା ପଥରଟିକୁ ଅନେକ ସ୍ତର ଦେଇ ଗତି କରିବାକୁ ପଡ଼ିଥାଏ। ବୁଝିପାରିଲ? ସ୍ୱାମୀଜୀ ଏଇ କଥା ତାଙ୍କର ଶିଷ୍ୟମାନଙ୍କୁ ଏକାଧିକ ବାର ଉକ୍ତ ବାଇଜୀଙ୍କର ପ୍ରସଙ୍ଗ କଥା କହିଛନ୍ତି, ଯେଉଁ ବାଇଜୀଙ୍କ ଠାରୁ ସେ ଶିକ୍ଷା ଲାଭ କରିଥିଲେ। କି ପ୍ରକାର ଶିକ୍ଷା? ଏଇ ଯେଉଁ ଏକଇ ବ୍ରହ୍ମ ସବୁରି ଭିତରେ ଲୀଳା କରୁଛନ୍ତି। ଘଟଣାଟି ଘଟିବାର ଅନେକ ବର୍ଷ ପରେ ଭଗିନୀ ନିବେଦିତା ନୈନିତାଲରେ ସ୍ୱାମୀଜୀଙ୍କ ଠାରୁ ପ୍ରଥମ କରି ଏହା ଶୁଣିବାକୁ ପାଇଥିଲେ। କେଉଁ କଥା? ଏ ବାଇଜୀଙ୍କ କଥା। ବିବେକାନନ୍ଦ କେତେକ ଗୁରୁଭ୍ରାତା ଓ ଶିଷ୍ୟଙ୍କ ସହିତ ନୈନିତାଲ ଯାଇଥାନ୍ତି। ନୈନି ସରୋବର ନିକଟରେ ଦୁଇ ଜଣ ରମଣୀ ନିବେଦିତା ଓ ତାଙ୍କର ସହଯାତ୍ରୀଙ୍କୁ ଭେଟି ଆଳାପ କରୁଥିଲେ। ଜଣା ପଡ଼ିଲା ଯେ ରମଣୀ ଦୁହେଁ ବାଇଜୀ। ସ୍ୱାମୀଜୀଙ୍କୁ ବେଢ଼ିଥିବା ଲୋକେ ଭାବିଥିଲେ ଯେ ଏ କଥା ଜାଣିଲା ପରେ ସ୍ୱାମୀଜୀ ଦୁହିଁଙ୍କୁ ତଡ଼ିଦେବେ। ମାତ୍ର ସେ ସେମାନଙ୍କୁ ତଡ଼ିବାକୁ ଅସ୍ୱୀକାର କରିବାରୁ ଉପସ୍ଥିତ ଜନତା ମଧ୍ୟରେ ଗୋଟାଏ ଆଲୋଡ଼ନ ଖେଳିଗଲା। ସେହିଦିନ ସ୍ୱାମୀଜୀ ନିବେଦିତାଙ୍କୁ ଖେତ୍ରୀର ବାଇଜୀଙ୍କ କଥା କହିଥିଲେ। ବୁଝିପାରିଲ? ଖେତ୍ରୀର ବାଇଜୀଙ୍କ କଥା କେଉଁ କ୍ଷେତ୍ରରେ ମାନେ ଭଗିନୀ ନିବେଦିତାଙ୍କୁ ଶୁଣାଇଥିଲେ? କେଉଁଠାରେ? ନୈନିତାଲରେ। ବୁଝିପାରିଲ? ଦକ୍ଷିଣେଶ୍ୱରରେ ଓ ପରେ ବରାହନଗରରେ ଗୁରୁ ଭାଇମାନେ ନରେନଙ୍କୁ ଭଲ ଭାବେ ଚିହ୍ନିଥିଲେ। କିନ୍ତୁ ବିବେକାନନ୍ଦଙ୍କ ସହିତ ଏଇ ଗୁରୁ ଭାଇମାନଙ୍କର ପରିଚୟ ନଥିଲା। ଏହାର ବିଶେଷ ଅର୍ଥ ହେଲା, ଯେତେବେଳେ ସେ ବହୁ ପ୍ରତିଭାଧାରୀ ବ୍ୟକ୍ତିତ୍ୱର, ଅର୍ଥାତ୍ ନରେନରୁ ବିଶ୍ୱବିଜୟୀ ବିବେକାନନ୍ଦର ଅଧିକାରୀ ହୋଇଥିଲେ, ସେତେବେଳେ ଏଇ ଗୁରୁ ଭାଇମାନେ ତାଙ୍କ ସହ ନଥିଲେ, କାରଣ ସେ ଏକା ହିଁ ଭାରତ ପରିଭ୍ରମଣ କରୁଥିଲେ। ବୁଝିପାରିଲ? ବରାହନଗର ଛାଡ଼ିବା ପରେ ସେମାନଙ୍କ ସହିତ ନରେନଙ୍କର ଆଉ ସାକ୍ଷାତ ହୋଇନଥିଲା। ନରେନ ବିବେକାନନ୍ଦ ହୋଇ ଆମେରିକାର ଚିକାଗୋ ସହରକୁ 1893 ମେ 31ରେ ବିଶ୍ୱଧର୍ମ ସମ୍ମିଳନୀରେ ଯୋଗଦେବା ନିମନ୍ତେ ଚାଲିଗଲେ। ଜାଣିପାରିଲ ନରେନ କେଉଁ ରୂପ ହୋଇ ଚିକାଗୋ ସହରକୁ ଚାଲିଗଲେ? ବିବେକାନନ୍ଦ ରୂପ ହୋଇ। ଏହା ପରୀକ୍ଷାରେ ଆସିବ। ନରେନ ବିବେକାନନ୍ଦ ହୋଇ କେଉଁଠିକି ଚାଲିଗଲେ? ଚିକାଗୋ। ବା କେଉଁ ରୂପରେ? ବିବେକାନନ୍ଦ ରୂପରେ। ବୁଝିପାରିଲ ତ? ଚିକାଗୋ ଯିବା ପୂର୍ବରୁ ଚାଲ ନରେନ ଆଉ କେଉଁ କେଉଁ ସ୍ଥାନ ଭ୍ରମଣ କରି, କେଉଁମାନଙ୍କ ସହ ସାକ୍ଷାତ କରି, କିଭଳି ପରିସ୍ଥିତି ସହ ସମ୍ମୁଖୀନ କରି ଚିକାଗୋ ଯାତ୍ରା କରିଥିଲେ, ସେହି ବିଷୟରେ ଏହି ପ୍ରବନ୍ଧର ଅନ୍ୟ ଅନୁଚ୍ଛେଦମାନଙ୍କରୁ ଧାରଣା ପ୍ରାପ୍ତ କରିବା। ବିଭିନ୍ନ ପ୍ରକାର ଲୋକଙ୍କ ସହିତ ମିଶିବା ଫଳରେ ବିବେକାନନ୍ଦ ଯେଉଁ ଜ୍ଞାନ ଅଭିଜ୍ଞତା ଅର୍ଜନ କରିଥିଲେ, ତାହା ତାଙ୍କୁ କୌଣସି ଶାସ୍ତ୍ର ପୁରାଣ ଦେଇପାରି ନଥାନ୍ତା। ଅଧ୍ୟୟନରୁ ଅର୍ଜିତ ଜ୍ଞାନ, ଅଭିଜ୍ଞତା ଓ ଜୀବନର ନିବିଡ଼ ଅନୁଭୂତିରୁ ଜୀବନ୍ୟାସ ପାଇ କ୍ରିୟାଶୀଳ ହୁଏ। କ'ଣ ବୁଝିଲ?
ବିବେକାନନ୍ଦ ଅନେକ ଲୋକଙ୍କ ସହ ମିଶି ଯେଉଁ ଜ୍ଞାନ ଆଉ ଅଭିଜ୍ଞତା ଅର୍ଜନ କରିଥିଲେ, ସେଇ ଜ୍ଞାନ ତାଙ୍କୁ କୌଣସି ଶାସ୍ତ୍ର ପୁରାଣ ଯୋଗାଇ ଦେଇ ପାରିନଥାନ୍ତା। ଅଭିଜ୍ଞତା ଓ ଅନୁଭୂତିରୁ ପାଇଥିବା ବିଷୟ ଅଧ୍ୟୟନରୁ ଅର୍ଜିତ ଜ୍ଞାନକୁ କ୍ରିୟାଶୀଳ କରାଏ। ବିବେକାନନ୍ଦଙ୍କ ପରିଭ୍ରମଣ ଜନିତ ଅନୁଭୂତି ଓ ଅଭିଜ୍ଞତା ତାଙ୍କ ଅଧ୍ୟୟନରୁ ଅର୍ଜିତ ଜ୍ଞାନକୁ ମଧ୍ୟ କ୍ରିୟାଶୀଳ କରିବାରେ ସମର୍ଥ ହୋଇଥିଲା। ବୁଝିପାରିଲ? ପୁଣି ପରିବ୍ରାଜକ ସନ୍ନ୍ୟାସୀ ଭାବେ ବିବେକାନନ୍ଦ ଜ୍ଞାନ ଅର୍ଜନରେ କମ୍ ସୁଯୋଗ ପାଇନାହାନ୍ତି। ଦେଶରେ ଯେଉଁଠି ଜ୍ଞାନୀ ପଣ୍ଡିତଙ୍କୁ ଦେଖିଛନ୍ତି, ସେଠି କିଛି ଦିନ ରହି ସେମାନଙ୍କ ଠାରୁ ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରିଛନ୍ତି। ସେମାନଙ୍କ ସହିତ ଦେଶର ଐତିହ୍ୟ ଓ ଶାସ୍ତ୍ର ପୁରାଣ ଚର୍ଚ୍ଚା କରିଛନ୍ତି। ସେ ଦେଶରେ ଯେଉଁଠି ଜ୍ଞାନ ପଣ୍ଡିତମାନଙ୍କୁ ଦେଖିଥିଲେ, ସେଠି କିଛି ଦିନ ଅବସ୍ଥାନ କରି ତାଙ୍କଠାରୁ ଜ୍ଞାନ ଆହରଣ କରିବାର ଇଚ୍ଛା ପ୍ରକାଶ କରିଥିଲେ। ସେମାନଙ୍କ ସହିତ ଦେଶର ବିଭିନ୍ନ ଐତିହ୍ୟ, ଆମ ଦେଶର ବିଭିନ୍ନ ଶାସ୍ତ୍ର ପୁରାଣ ଏସବୁ ଚର୍ଚ୍ଚା କରି ନିଜ ଜ୍ଞାନର ପରିସୀମାକୁ ବ୍ୟାପକ କରିଥିଲେ। କିଏ? ବିବେକାନନ୍ଦ। ବୁଝିପାରିଲ? ସର୍ବଦା ଯିଏ ଜ୍ଞାନୀ, ଯିଏ ପଣ୍ଡିତ, ସେ ସମସ୍ତଙ୍କ ଠାରୁ କିଛି ଶିଖିଥାଏ। ତାର ନିଜର ଜ୍ଞାନ ପଣ୍ଡିତକୁ ନେଇ ସେ କେବେ ଗର୍ବ ଅହଙ୍କାର କରେନି। ସଦା ସର୍ବଦା ତାର ମୁଣ୍ଡ ଭିତରଟାକୁ ସେ ଖାଲି ରଖିଥାଏ। ସେ ସଦା ଭାବୁଥାଏ, ମୁଁ କାହାଠାରୁ କିଛି କ'ଣ ଶିଖିବି। ତେଣୁ ପିଲାମାନେ, ତୁମେମାନେ ମଧ୍ୟ ଯେଉଁଠାରେ ବଡ଼ ତୁମର ଗୁରୁଜନ, ତୁମଠାରୁ ଯିଏ ଜ୍ଞାନୀ, ତୁମଠାରୁ ଯିଏ ଗୁଣୀ, ଯିଏ ତୁମଠାରୁ ସମ୍ମାନର ଯୋଗ୍ୟ, ତାଠାରୁ ତୁମକୁ କିଛି ଶିକ୍ଷା ଲାଭ କରିବାକୁ ପଡ଼ିବ। ଏହାଦ୍ୱାରା ହିଁ ତୁମ ଜ୍ଞାନର ପରିସୀମା ବହୁ ପରିମାଣରେ ବ୍ୟାପକ ହୋଇପାରିବ। ବୁଝିପାରିଲ? ସାରା ଦେଶରେ ଦି ଓଳି ଦି ମୁଠା ଖାଇବାକୁ ପାଉନଥିବା ଅଗଣିତ ମଣିଷଙ୍କୁ ଦେଖି ବିବେକାନନ୍ଦ ଗୋଟିଏ ନୂତନ ଜ୍ଞାନ ପାଇଲେ। ତାହା ହେଉଛି, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଏହି ଉକ୍ତିଟି ମାର୍କ୍ସ ବା ତାଙ୍କର ଅନୁଗାମୀଙ୍କର ବୋଲି ଅନୁମାନ କରିନେବା ସ୍ୱାଭାବିକ। କିନ୍ତୁ ଏ ପଦଟି ନରେନ ରାମକୃଷ୍ଣଙ୍କ ଠାରୁ ଶୁଣିଥିଲେ। କ'ଣ ବୁଝିପାରିଲ? ସମଗ୍ର ଦେଶରେ ଏହି ନିରନ୍ନ ଜନତାଙ୍କ କ୍ଷୁଧାର୍ତ ଅବସ୍ଥାକୁ ଅବଲୋକନ କରି ବିବେକାନନ୍ଦ ଏକ ନୂତନ ଅଭିଜ୍ଞତା ଅର୍ଜନ କରିଥିଲେ। ତାଙ୍କର ଏହି ଅନୁଭବଗତ ଉପଲବ୍ଧି ହେଉଛି, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଏହାକୁ ହୁଏତ ସାମ୍ୟବାଦୀ ଆନ୍ଦୋଳନର ପ୍ରବକ୍ତା କାର୍ଲ ମାର୍କ୍ସ, ଯେ ରୁଷର ଜଣେ ଦାର୍ଶନିକ, ସେ ଏଇ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ କଥାଟିକୁ କହିଛନ୍ତି ବୋଲି ମନେ କରିପାରିବା। ମାତ୍ର ନରେନ ଏହି ପଦଟି ଗୁରୁ ରାମକୃଷ୍ଣଙ୍କ ଠାରୁ ହିଁ ଶୁଣିଥିଲେ। ପରୀକ୍ଷାରେ ଆସିବ, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହି ଉକ୍ତିଟି ନରେନ କାଠାରୁ ଶୁଣିଥିଲେ? ତେବେ କ'ଣ ଲେଖିବ? ରାମକୃଷ୍ଣ, ତାଙ୍କ ଗୁରୁ ରାମକୃଷ୍ଣଙ୍କ ଠାରୁ। ଯଦି ପଚାରିବ ଏହି ଉକ୍ତିଟି କାହାର, ଏହି ଉକ୍ତିଟି କାର୍ଲ ମାର୍କ୍ସଙ୍କର। କାର୍ଲ ମାର୍କ୍ସ କିଏ? ସାମ୍ୟବାଦୀ ଆନ୍ଦୋଳନର ଜଣେ ପ୍ରବକ୍ତା ବା ଦାର୍ଶନିକ। ବୁଝିପାରିଲ? ଦେଶର ଅନ୍ଦିକନ୍ଦି ବୁଲି ଏହାର ସତ୍ୟତାକୁ ମର୍ମେ ମର୍ମେ ଅନୁଭବ କଲେ। ସେ ଠିକ୍ କଲେ, ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଦେଶ ସାରା ଦାରିଦ୍ର୍ୟର ନିରଙ୍କୁଶ ରାଜତ୍ୱ ଦେଖି ବିବେକାନନ୍ଦ ଆପଣାକୁ ଓ ସନ୍ନ୍ୟାସୀକୁ ଧିକ୍କାର କରି ଭାବୁଥିଲେ, ବୁଭୁକ୍ଷୁ ଜନତା ପାଇଁ ଆମେ ସନ୍ନ୍ୟାସୀଗଣ କ'ଣ କରିଛୁ? କ'ଣ ବୁଝିଲ ନା, ଦେଶର ଗଳିକନ୍ଦି ବୁଲି ନିଜସ୍ୱ ଅନୁଭୂତି ତଥା ଉପଲବ୍ଧିରୁ କିପରି ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ, ଦେଶ ସାରା ଦାରିଦ୍ର୍ୟ ନିରଙ୍କୁଶ ରାଜତ୍ୱ ଦେଖି, ଅର୍ଥାତ୍ ଚାରିଆଡ଼େ କେବଳ ଦାରିଦ୍ର୍ୟର ପୀଡ଼ନ ଶାସନ କରୁଛି, ଏହି ଦାରିଦ୍ର୍ୟର ଉତ୍ପାତକୁ ଦେଖି ବିବେକାନନ୍ଦ ନିଜକୁ ତଥା ସନ୍ନ୍ୟାସୀକୁ ଧିକ୍କାର କରିଛନ୍ତି ଏବଂ ଭାବିଛନ୍ତି, ଏଇ ବୁଭୁକ୍ଷୁ ଜନତା ପାଇଁ ଆମେ ସନ୍ନ୍ୟାସୀଗଣ କ'ଣ କରିଛୁ? ଏହି ପ୍ରଶ୍ନ ତାଙ୍କ ମନରାଜ୍ୟକୁ ବାରମ୍ବାର ଆନ୍ଦୋଳିତ କରି ପକାଇଛି। ବୁଝିପାରିଲ? ତେବେ ଆଉ କ'ଣ ଏଇ ଦାରିଦ୍ର୍ୟକୁ ନେଇ ପ୍ରଶ୍ନ କରି ତାର ସିଦ୍ଧାନ୍ତ ପାଇଛନ୍ତି, ଚାଲ ପଢ଼ିବା। ଜୟ ପରାଜୟ ଉର୍ଦ୍ଧ୍ୱକୁ ଉଠିଥିବା ଅନାସକ୍ତ ସନ୍ନ୍ୟାସୀ ବ୍ୟତୀତ ଆଉ କିଏ ପ୍ରବଳ ପ୍ରତାପୀ ଓ ଅଜୟ ଦାରିଦ୍ର୍ୟ ଦାନବ ବିରୋଧରେ ଖଡ଼ଗ ଉତ୍ତୋଳନ କରିପାରେ? ଏହାର ଅର୍ଥ, ସେ ଦାରିଦ୍ର୍ୟର ନିରଙ୍କୁଶ ରାଜତ୍ୱକୁ ଅଙ୍କୁଶ ବା ସେଇ ଦାରିଦ୍ର୍ୟ ରୂପକ ଦାନବ ସହ ଖଣ୍ଡା ବା ଅସ୍ତ୍ର ଉଠାଇବା ପାଇଁ ବା ଏହାର ମୁକାବିଲା କରିବା ପାଇଁ କେବଳ ସନ୍ନ୍ୟାସୀ ହିଁ ସମର୍ଥ। କାରଣ ସନ୍ନ୍ୟାସୀର ଜୟ ପରାଜୟ ବୋଲି କିଛି ନାହିଁ। ସେ ଅନାସକ୍ତ, ଅର୍ଥ କୌଣସିଥିରେ ତାର ଲୋଭ ବା ଆସକ୍ତି ନାହିଁ। ତେଣୁ ସେ ହିଁ ଏକମାତ୍ର ଏ ଅଜୟ ଦାରିଦ୍ର୍ୟ ଦାନବ ବିରୋଧରେ ଖଡ଼ଗ ଉତ୍ତୋଳନ କରିପାରିବ ବୋଲି ସେ ସଂକଳ୍ପିତ। ବୁଝିପାରିଲ? ପୁଣି ଆଉ କି ପ୍ରକାର ଦାରିଦ୍ର୍ୟ ଦାନବକୁ ପରାଜିତ କରିବା ପାଇଁ ତାଙ୍କ ମନରେ ପ୍ରଶ୍ନର ଉତ୍ତର ସୃଷ୍ଟି ହୋଇଛି ବା ବିବେଚିତ ହୋଇଛି, ଚାଲ ଜାଣିବା। ଯୁଗ ଯୁଗ ଧରି ସିଂହାସନରେ ଅଧିଷ୍ଠିତ ପ୍ରତାପୀ ସମ୍ରାଟଙ୍କ ବିରୋଧରେ ସଂଗ୍ରାମର ଫଳାଫଳକୁ ନିଜର ଶୌର୍ଯ୍ୟ ବୀର୍ଯ୍ୟ ଦ୍ୱାରା ନ ମାପି ସୁପ୍ତ ଜାତିର ଶକ୍ତି ଗଳିଥିବା ଦିବ୍ୟ ସ୍ରଷ୍ଟା ସନ୍ନ୍ୟାସୀ ବ୍ୟତୀତ ଆଉ କିଏ ରଣଦୁନ୍ଦୁଭି ବଜାଇ ଯୁଦ୍ଧର ଡାକରା ଦେଇପାରେ? କ'ଣ ବୁଝିଲ? କ'ଣ ନା, ଯୁଗ ଯୁଗ ଧରି ସିଂହାସନରେ ଅଧିଷ୍ଠିତ ବା ଏ ଦେଶରେ ଦାରିଦ୍ର୍ୟ ଦାନବ ରାଜାଙ୍କ ବିରୋଧରେ ଲଢ଼ିବା ପାଇଁ କୌଣସି ସମ୍ରାଟର ପରାକ୍ରମର ଆବଶ୍ୟକତା ଅପେକ୍ଷା ସୁପ୍ତ ଜାତିର, ଅର୍ଥ ସହି ରହିଥିବା ଜାତିର ଶକ୍ତି କଳିଥିବା ଦିବ୍ୟଦ୍ରଷ୍ଟା ସନ୍ନ୍ୟାସୀର ସମ୍ବେଦନଶୀଳତା ଓ ସଂଗ୍ରାମ ଅଧିକ ପ୍ରଭାବଶାଳୀ ହେବ ବୋଲି ବିବେକାନନ୍ଦ ବିବେଚନା କଲେ। ଜାଣିପାରିଲ, ଏଠାରେ ମଣିଷର ପ୍ରକୃତ ଶତ୍ରୁ କିଏ ବୋଲି ବିବେକାନନ୍ଦ ଜାଣିପାରିଲେ? ଦାରିଦ୍ର୍ୟ ରୂପକ ଦାନବ। ଆଚ୍ଛା, ଏ ଦାନବ ପାଇଁ ଦଧିଚୀଙ୍କ ପରି ଜଣେ ମହର୍ଷିଙ୍କ ଅସ୍ଥିରେ ନିର୍ମିତ ଅମୋଘ ଅସ୍ତ୍ର ମଧ୍ୟ ଯଥେଷ୍ଟ ନୁହେଁ। ତ ଏ ଦାନବ କହିଲେ ଦାରିଦ୍ର୍ୟ ରୂପକ ଦାନବ। ତ ଏହି ଦାନବକୁ ନିପାତ କରିବା ପାଇଁ କ'ଣ ଦରକାର, ସେ ବିଷୟରେ ଜାଣିବା। ଜାଣିବା ତ, ତେବେ ତୁମ ମନରେ ପ୍ରଶ୍ନ ଉଠିଥିବ, ଏ ଦଧିଚି କିଏ? ତାଙ୍କ ଅସ୍ଥି ବା ହାଡ଼ କାହିଁକି ଆବଶ୍ୟକତା ପଡ଼ିଲା? ଚାଲ ସେ ବିଷୟରେ କିଛି ଜାଣିବା। ପୁରାଣ କାଳର କଥା। ମହର୍ଷି ଦଧିଚି ଭଗବାନ ଶିବଙ୍କୁ ତପସ୍ୟା କରି ନିଜକୁ ବଜ୍ର ସମାନ ସଶକ୍ତ କରିନେଲେ। ଏହି ସମୟେ ରାକ୍ଷସ ବୃତ୍ତାସୁର ତିନି ପୁରରେ ହାହାକାର ସୃଷ୍ଟି କରାଇ ଇନ୍ଦ୍ରପୁରକୁ ମଧ୍ୟ ଅକ୍ତିଆର କରିନେଲେ, ଯାହାଫଳରେ ଇନ୍ଦ୍ରଦେବ ପିତାମହ ବ୍ରହ୍ମାଙ୍କ ନିକଟକୁ ଯାଇ ବୃତ୍ତାସୁରର ସଂହାରର କାରଣ ପଚାରିଲେ। ମହର୍ଷି ଦଧିଚୀଙ୍କ ଅସ୍ଥିରେ ନିର୍ମିତ ଅସ୍ତ୍ର ଦ୍ୱାରା ଯେ ବୃତ୍ତାସୁରର ସଂହାର ହେବ, ଏ କଥା ବ୍ରହ୍ମାଦେବ ଇନ୍ଦ୍ରଦେବଙ୍କୁ କହିଲେ। ଏହାପରେ ଇନ୍ଦ୍ରଦେବ ମହର୍ଷି ଦଧିଚୀଙ୍କ ନିକଟରେ ପହଞ୍ଚିଲେ ଏବଂ ତାଙ୍କୁ ତିନି ଲୋକର ମଙ୍ଗଳ ନିମନ୍ତେ ସମସ୍ତ ବୃତ୍ତାନ୍ତ କହି ତାଙ୍କ ଅସ୍ଥି ମାଗି ବସିଲେ। ମହର୍ଷି ଏ ସମସ୍ତ ବୃତ୍ତାନ୍ତ ନିଜ ଧ୍ୟାନ ବଳରେ ଜାଣିପାରି ଯୋଗବିଦ୍ୟା ମାଧ୍ୟମରେ ନିଜର ଶରୀର ତ୍ୟାଗ କରିଲେ ଏବଂ ତାଙ୍କ ଅସ୍ଥିରେ ନିର୍ମିତ ବଜ୍ର ଦ୍ୱାରା ଇନ୍ଦ୍ରଦେବ ବୃତ୍ତାସୁରର ସଂହାର କଲେ। ଜାଣିପାରିଲ ଲୋକ କଲ୍ୟାଣ ନିମନ୍ତେ ଦଧିଚୀଙ୍କ ତ୍ୟାଗର ମହତ୍ଵ କଥା। କିନ୍ତୁ ଏହି ଦାରିଦ୍ର୍ୟ ଦାନବର ନିପାତ ପାଇଁ ଏଭଳି ମହର୍ଷିଙ୍କ ଅମୋଘ ଅସ୍ତ୍ର ମଧ୍ୟ ଯଥେଷ୍ଟ ନୁହେଁ। ଏଥିପାଇଁ ବିବେକାନନ୍ଦ ଦରିଦ୍ର ମଣିଷର ଅଶ୍ରୁ ଓ ଦୀର୍ଘ ଶ୍ୱାସକୁ ପୁଞ୍ଜି କରି ଆକୁମାରୀ ହିମାଚଳ ପାଦରେ ଚାଲି ଚାଲି ଯାତ୍ରା କରିଥିଲେ। ଜାଣିପାରିଲ? ଆଚ୍ଛା କହିଲ, ବିବେକାନନ୍ଦ କ'ଣ ସଂଗ୍ରହ କରି ବିଶାଳ ହୃଦୟରେ ସଞ୍ଚୟ କରିବାକୁ ଚାହିଁଲେ? ଲୋକଙ୍କର ଆର୍ତ୍ତନାଦ ଓ ପ୍ରତିବୃନ୍ଦା ଅଶ୍ରୁ। ଠିକ୍ କହିଲ। ତ ଏହି ବିବେକାନନ୍ଦଙ୍କ ଯାତ୍ରା ବରାହନଗରରୁ ହୋଇ ଆକୁମାରୀ ହିମାଚଳ, ଅର୍ଥାତ୍ ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏକ ଦୀର୍ଘ ପଥ ଯାତ୍ରା ଥିଲା। ତ ସେଇ ଦୀର୍ଘ ପଥ ଯାତ୍ରାରେ ଆଉ କ'ଣ ତାଙ୍କ ଜୀବନରେ ଘଟିଥିଲା, ଚାଲ ଅନ୍ୟ ଏକ ଭାଗରେ ଏ ପ୍ରବନ୍ଧର ଅବଶିଷ୍ଟାଂଶ ଜାଣିବା। ତେବେ ରହିଲି, ଆଜି ପାଇଁ ଏତିକି।